ଓଡ଼ିଶା ଟେଲିଭିଜନ ନେଟୱାର୍କର କଣ୍ଟେଣ୍ଟ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଇନଫୋସିଟି ପୋଲିସ। ଅଭିଯୁକ୍ତ ଜଣକ ଖୋର୍ଦ୍ଧାର ନିରଞ୍ଜନ ସେନାପତି ଏବଂ ସେ ବାରମ୍ବାର ଓଟିଭି ନେଟୱାର୍କର ବିଭିନ୍ନ କଣ୍ଟେଣ୍ଟ ଚୋରି କରୁଥିଲେ ବୋଲି ଜଣାପଡ଼ିଛି। ବିନା ଅନୁମତିରେ କଣ୍ଟେଣ୍ଟ ନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକାଉଥିବା ନେଇ ଓଟିଭି ନେଟୱାର୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଓଟିଏନ୍ର ଓଟିଟି ପ୍ଲାଟଫର୍ମ ତରଙ୍ଗ ପ୍ଲସ୍ରୁ କଣ୍ଟେଣ୍ଟ ନେଇଯାଉଥିଲେ ନିରଞ୍ଜନ। ଏହାଦ୍ୱାରା ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ଭୀଷଣ ରାଜସ୍ୱ କ୍ଷତି ହେଉଥିଲା। ସେପଟେ ଓଟିଭି ନାଁରେ ଗୁଜବ, ଫେକ୍ ନ୍ୟୁଜ୍ କରୁଥିବା କିଛି ଲୋକଙ୍କୁ ପୋଲିସ ଚିହ୍ନଟ କରିଛି। ସେମାନଙ୍କ ପ୍ରତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ତରଙ୍ଗର ଯେଉଁ ଦୁଇଟା, ଗୋଟେ ତାରାତାରିଣୀ ସିରିଏଲ୍ ଯେଉଁଟା, ସେଇଟା ହିଁ ଅପଲୋଡ଼ କରିଦେଇଥିଲି ମିଷ୍ଟେକ୍ରେ। ଆକ୍ଚୁଆଲି ବହୁତ ଲୋକ ବି, ମାନେ ମୁଁ ଯେତେବେଳେ ଦେଖିଲି କି ମାନେ ଅଲଗା ଚ୍ୟାନେଲ୍ ବାଲା ବି ସମସ୍ତେ ଅପଲୋଡ଼ କରୁଛନ୍ତି, ସେଥିପାଇଁ ମୁଁ ଭାବିଲି କି କିଛି ଏମିତି ଫ୍ୟାସିଲିଟି ଥିବ ଯେଉଁଥିପାଇଁ କି ସମସ୍ତେ ଅପଲୋଡ଼ କରୁଛନ୍ତି, ତାଙ୍କ ଉପରେ କିଛି ଆକ୍ସନ୍ ବି ହେଉନି। ତ ସେଥିପାଇଁ ମୁଁ ମୋ ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଥିଲି, ଯାହାପରେ କି ମୋତେ କପିରାଇଟ୍ ଲାଗିଲା, ମୋ ଚ୍ୟାନେଲ୍ ସସ୍ପେଣ୍ଡ ହେଇଗଲା। ତ ମୁଁ ବି ସମସ୍ତଙ୍କୁ କହୁଛି କି ଏମିତି କେହି କେବେ କରନ୍ତୁନି।
ଲୋଗୋ ଜଣେ ଗୋଟେ ଗଣମାଧ୍ୟମର ଲୋଗୋ ଯେଉଁ ଅଛି, ସେ ଲୋଗୋକୁ ମିସୟୁଜ୍ କରିକି ଜଣେ ଛାଡ଼ିଥିଲେ ସାଇବର ସ୍ପେସ୍ରେ। ତ ତାଙ୍କ ନାଁରେ ଗତକାଲି ଗୋଟେ କେସ୍ ହେଇଛି, କପିରାଇଟ୍ ଭାୟୋଲେସନ୍ ଆକ୍ଟର କେସ୍ ହେଇଛି, ତଦନ୍ତ ଚାଲିଛି।
ସାର୍, କିଛି ଗିରଫ ହେଇଛନ୍ତି?
ନାଇଁ, ତଦନ୍ତ ଚାଲିଛି।
ଅନୁରୋଧ କରୁଛୁ ପୁଣି ଥରେ, ଏଇ ଗୋଟିଏ ଉଦାହରଣ ପାଇଁ ନୁହେଁ, ଯେଉଁମାନେ ଏସବୁ କାର୍ଯ୍ୟ ଏବେ ବି ଚାଲୁ ରଖିଛନ୍ତି ଏବଂ ଭାବୁଛନ୍ତି ଯେ ଏହା ଏକ ଦଣ୍ଡନୀୟ ଅପରାଧ ନୁହେଁ, just for a sake of entertainment ସେମାନେ କରୁଛନ୍ତି, ସେମାନେ ତ ମାନେ କ୍ଷାନ୍ତ ରୁହନ୍ତୁ। କାରଣ ଏହାଦ୍ୱାରା ଆମର ଗୋଟେ ନିର୍ଦ୍ଦିଷ୍ଟ ରେଭିନ୍ୟୁ ବହୁତ ବଡ଼ ଆକାରରେ ଆଫେକ୍ଟେଡ଼ ହେଉଛି। ଯେଉଁମାନେ କରୁଛନ୍ତି ସେମାନେ କଥା ବୁଝିପାରୁନାହାନ୍ତି। ତ ଆମେ ଏକଥା ସୂଚାଇ ଦେବାକୁ ଚାହୁଁଛୁ କି ଯଦି ଯେଉଁମାନେ କରୁଛନ୍ତି, ଯଦି ସେମାନେ ପୁଣି ଏମିତି କଣ୍ଟିନ୍ୟୁ କରନ୍ତି ଏ ବାବୁଙ୍କ ପରି, ତାହେଲେ ସେମାନେ ମଧ୍ୟ ଆଇନର ପରିସରଭୁକ୍ତ ହେବେ ଏବଂ ଦଣ୍ଡ ମିଳିବ।